ହଜିଗଲା ମାନବିକତା, ନିର୍ଦ୍ଦୟ ହେଲେ ପଡ଼ୋଶୀ। ସାମାନ୍ୟ ବଚସାରୁ ମା ସମାନ ସାନ ମା ନିର୍ଦ୍ଧୁମ ପିଟିଲା ଝିଆରୀ ରିଙ୍କୁଲତାକୁ। ଏଭଳି ମାଡ଼ ମାରିଥିଲା, ଶେଷରେ ପିଲାଟାକୁ ମରଣ ସହ ଯୁଝିବାକୁ ପଡୁଛି। ତାହା ପୁଣି କଟକ ବଡ଼ ମେଡିକାଲରେ। ଖାଲି ସାନ ମା ନୁହେଁ, ଯାହା ହାତରେ ଦିନେ ସେ ରାକ୍ଷୀ ବାନ୍ଧୁଥିଲା, ସେ ବି ଭୁଲି ଯାଇଥିଲା ମମତା। ହାତ ଗୋଡ଼ ବାନ୍ଧି ପିଟିଥିଲା ନିସ୍ତୁକ। ଗାଁ ଲୋକେ ବି କେହି ଉଦ୍ଧାର କରିନଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଝିଅ ପାଖରେ ପହଞ୍ଚିଥିଲେ ବାପା ଶଙ୍କର ମଲ୍ଲିକ। ଝିଅକୁ ନେଇ ମେଡିକାଲରେ ଆଡମିସନ କରିଥିଲେ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ବରୀ ଥାନା ଔରଙ୍ଗାବାଦ ପଞ୍ଚାୟତ ହଳଦୀଘଣ୍ଟା ଗାଁରେ। ଝିଅଟିର ଦୋଷ ଏତିକି ଥିଲା, ସେ ସାନମା ସହ କରିଥିଲା ଯୁକ୍ତି। ଘର ପାଖ ସରକାରୀ ନଳକୂପ ମୂଳରେ ଲୁଗା ସଫା କରୁଥିଲେ ଅଭିଯୁକ୍ତା କୁସୁମ ମଲ୍ଲିକ। ଆଉ ପାଣି ପାଇଁ ଯାଇ ବେଶ କିଛି ସମୟ ଅପେକ୍ଷା କରିଥିଲା ଝିଆରୀ। ଏଭଳି କିଛି ସମୟ ଠିଆ ହେବା ପରେ ବି ପାଣି ଆଣିପାରିନଥିଲା ଶଙ୍କରଙ୍କ ଝିଅ। ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ, ଆଉ ଉଗ୍ରରୂପ ଧାରଣ କରିଥିଲା ସାନ ମା କୁସୁମ। କୁସୁମକୁ ସାହସ ଦେଇଥିଲେ ଦୁଇ ପୁଅ ବାପି ଆଉ ମଣ୍ଟୁ। ମା ପୁଅ ତିନି ଜଣ ମିଶି ଆରମ୍ଭ କରିଥିଲେ ଅକଥନୀୟ ଅତ୍ୟାଚାର, ଯାହାଫଳରେ ଜୀବନ ମରଣ ସହ ଲଢ଼େଇ କରୁଛି ଶଙ୍କରଙ୍କ ଝିଅ। ଏପଟେ ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତ କୁସୁମ ମଲ୍ଲିକ, ଦାଦା କେଶବ ମଲ୍ଲିକ ଓ ଭାଇ ବାପିକୁ ଗିରଫ କରିଛି। ହେଲେ ଅନ୍ୟତମ ଅଭିଯୁକ୍ତ ମଣ୍ଟୁ ମଲ୍ଲିକ ଫେରାର ଅଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।